କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ସିନେମା ଜଗତକୁ ଆସିଲା ପୁଣି ଏକ ଦୁଃଖଦ ଖବର। ଓଡ଼ିଶାର ଏହି ବଡ଼ କଳାକାର ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ସେ ଜଣେ କଳାକାର ହୋଇଥିବାରୁ ଚାକିରି ଜୀବନ ବେଳେ ଆକାଶବାଣୀ ଓ ଚଳଚ୍ଚିତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ରାଜା ହରିଶ୍ଚନ୍ଦ୍ର ଓ ଭଙ୍ଗା କାଚରେ ନିଜର ଅଭିନୟ ପାଇଁ ପୁରସ୍କୃତ ହୋଇଥିଲେ। ଓଡ଼ିଆ ସିନେମା କା ମଲାଜନ, ଆଦିମେଘ, ସଂସାର ଆଦିରେ ଅଭିନୟ କରି ସମସ୍ତଙ୍କର ହୃଦୟ ଜିଣି ପାରିଥିଲେ। ଚାକିରି ଜୀବନ ଅବସର ପରେ ଗାଁ ପରିବେଶରେ ରହିବାକୁ ଉଚିତ ମଣି ନିଜ ବାସଭବନରେ ରହିଥିଲେ। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ପୁଅର କିଛି ମାସ ଆଗରୁ ମୃତ୍ୟୁ ପରେ ଦୁଶ୍ଚିନ୍ତା ଗ୍ରାସ କରିଥିଲା। ହେଲେ ତାଙ୍କ ଜୀବନ ଦୀପ ଲିଭିଯାଇଛି। ତାଙ୍କ ବିୟୋଗରେ ଜଣେ ବରିଷ୍ଠ କଳାକାର ଓ ପଦାଧିକାରୀଙ୍କର ଅବସାନ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ ମିରିଗିଣି ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତି ପୀତାମ୍ବର ଆଚାର୍ଯ୍ୟଙ୍କର 82 ବର୍ଷ ବୟସରେ ଦେହାନ୍ତ ହୋଇଛି। 1936 ମସିହା ମେ ମାସ 21 ତାରିଖରେ ଜନ୍ମିତ ଶ୍ରୀ ଆଚାର୍ଯ୍ୟ 1956 ମସିହାରେ ଫକୀରମୋହନ ବିଦ୍ୟାଳୟରେ ପ୍ରଥମ ଡିଗ୍ରୀ ହାସଲ କରିଥିଲେ। ପରେ କଟକରେ ରେଳ ବିଭାଗରେ ଚାକିରି ଜୀବନ ଆରମ୍ଭ କରିଥିଲେ ଅଭିନେତା ଶ୍ରୀ ଆଚାର୍ଯ୍ୟ। ତେବେ ଶ୍ରୀ ଆଚାର୍ଯ୍ୟଙ୍କ ବିୟୋଗରେ ଅଲିଉଡ଼ର ଅନେକ କଳାକାର ଏବଂ ସିନେପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି।